ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆସିଯାଇଛି ଲିପ୍ସା ମିଶ୍ରଙ୍କୁ ନେଇକି ଏଇ ଖୁସି ଖବରଟି। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଆଜିର ଅପଡ଼େଟ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପ୍ରଥମ ଥର ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଲିପ୍ସା ମିଶ୍ରକୁ ବହୁତ ସାରା ସିନେମା ଏବଂ ବହୁତ ସାରା ମେଗା ସିରିଏଲରେ ମଧ୍ୟ ଦେଖିଛନ୍ତି ଏବଂ ତା ସହିତ ସେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ତାଙ୍କ ଅଭିନୀତ ଲୋକପ୍ରିୟ ମେଗା ସିରିଏଲ ମଧ୍ୟରୁ କାହାର ହେବି ମୁଁ କଣ୍ଢେଇ, ତୋ ଅଗଣାର ତୁଳସୀ ମୁଁ, ହେ ପ୍ରଭୁ କିଛି ଲୁହ ପିଇଯାଏ ଓଠ, ଏମିତିକି ଅନେକ ସାରା ମୁଭି ମଧ୍ୟ କରିଛନ୍ତି, ଯେମିତି ପିଲାଟା ବିଗିଡ଼ିଗଲା, ଟୋକାଟା ଫସିଗଲା, ଏମିତି ଅନେକ ମୁଭି କରିଛନ୍ତି। ସେଥିମଧ୍ୟରୁ ସେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଅନେକ ଗୁଡ଼ିଏ କରିଛନ୍ତି, ଯାହାର ନାଁ ରହିଛି ଏ ବଲମା। ଏମିତି ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ତ ଦର୍ଶକ ବନ୍ଧୁ, ସେ ନିକଟରେ ବିବାହ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ନିକଟରେ ତାଙ୍କର ହଳଦୀ ଏବଂ ମେହେନ୍ଦି ଉତ୍ସବ ସରିଯାଇଛି। ତ ଦର୍ଶକ ବନ୍ଧୁ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଆକାଶ। ତ ଦର୍ଶକ ବନ୍ଧୁ, ସେ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିପ୍ସା ମିଶ୍ରଙ୍କର ଅଭିନୟ କେମିତି ଲାଗେ ଏବଂ ଆପଣ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ଅଭିନୟକୁ ଦେଖିବା ପାଇଁ କେତେ ମଧ୍ୟ ପସନ୍ଦ କରନ୍ତି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିପ୍ସା ମିଶ୍ରଙ୍କର ମେଗା ସିରିଏଲ୍ କରିଥିବାରୁ କେଉଁ ମେଗା ସିରିଏଲ୍ଟି ଅଧିକ ଭଲ ଲାଗେ ଏବଂ କେଉଁ ମେଗା ସିରିଏଲ୍ଟି ଆପଣଙ୍କର ପ୍ରିୟ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ତା ସହିତ ଲିପ୍ସା ମିଶ୍ରଙ୍କୁ ବିବାହଘରର ଶୁଭକାମନା ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ତ thank you so much, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ thank you so much, ସେଥି ପର୍ଯ୍ୟନ୍ତ ବିଦାୟ।